ମାନଙ୍କର ଲାଗି ଗୋଟେ ଏଇଟା ସୁବର୍ଣ୍ଣ ସୁଯୋଗ ଆଜ୍ଞା। ଆର୍ ଇ ସୁଯୋଗକେ ଆପଣମାନେ ହାତ ଛଡ଼ା ନାଇଁ କରବା କଥା। ଆଜି ମୁଇଁ ଆପଣକେ ବତେଇଦେବି, ଗୋଟେ ଫ୍ରେଶ୍ ଟପିକ୍ ଗୋଟେ ଆନିଛେ, ଯେନ୍ ଟପିକ୍ କି ଆପଣ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଦେଖବା ଲାଗି ନେଇ ପାଇବା। ଜମି ବାଡ଼ି ଆପଣମାନେ କେନ୍ତା କରି ଅଲଗା କରବେ, ଜଏଣ୍ଟ ପଟା ଯଦି ଅଛେ, ସେପାରେଟ୍ ନିଜର ନାଁରେ ଆପଣମାନେ କେନ୍ତା କରବେ, ସେ କଥା ବି ମୁଇଁ ଆପଣଙ୍କୁ ଗୋଟେ ଗୋଟେ କରି ବତାବି। ଆଉ ନିଜର ନାଁଟା କେନ୍ତା ଏଡ଼୍ କରବେ, ସବୁ ଡିଟେଲ୍ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କରି କହିବି ଆଜ୍ଞା। ଆର୍ ଜାନିଛନ୍, ଆମର୍ ଗାଁ ଗହଲି ମନକେ ସବକରଟା ଦେଖନ୍, ଯାକଟା ବୋଲି ସବ ପଡ଼ା ପାଟକି ଠାନୁ ଯାକ ବି ପଚରା, ସବୁ ପଟା ଆଜ୍ଞା ଜଏଣ୍ଟରେ ଅଛେ। ପରେ କହୁଛନ୍, ଆମର୍ ଗାଁ ଗହଲି ଲୋକମାନେ କହେସନ୍, ହେ ଆମର୍ ବୁଢ଼ା ଥିଲା ଯେ ନେଇକେ ଆମର୍ ଜମି ବାଡ଼ିକେ ଦେଖନୁ ଗୋଟେ ନେ ରଖିଦେଇଛେ, ହେ ଆଗଲର ବୁଢ଼ା ମାନେ ଖରାପଟା ବୋ, ହେଥିର୍ଲାଗି ଆମର୍ ଜମି ବାଡ଼ି ଅଲଗା ନାଇଁ ହେଇପାରବା। ଇ କଥା ମାନେ ଆଜ୍ଞା ଯେନ୍ ଗଲିକେ ଯହ ଖାଲି ଇ କଥା କହୁଛନ୍। ହେ ଆମର୍ ବୁଢ଼ା ଥିଲା ଯେ, ହେ ବୁଢ଼ା ଯଦି ଅଲଗା କରିଥିତା ବୋଲେ ଆମେ ଏନ୍ତା ଗୁଲଗୁଲା ନେଇ ହେତୁଁ। ହେ ଜମି ବାଡ଼ିକେ ଦେଖୁନୁ, ତିନ୍ ପୁରୁଷା ପତେ ଆମ ଦାଦି ଥିଲା, ତାରଟା ନାଇଁ ହେଲା, ଆମ ଅଜା ଥିଲା, ତାରଟା ନାଇଁ ହେଇପାରୁଛେ। ଏନ୍ତା କଥା ମାନେ ପ୍ରତ୍ୟେକ ଗଲି ମନକେ ଚାଲିଛେ ଆଜ୍ଞା। ଇ କଥାଟା ମୁଇଁ କାଁଥି ଲାଗି କହୁଛେଁ ନା, ଆମର୍ ଗାଁରେ ବି ଇ କଥା ମାନେ ହଉଛନ୍ ଆଜ୍ଞା। ଆମର୍ ଦାଦି ବଡ଼ି ଦିନୁ ବି ଜମି ମାନେ ଭାଗ ନାଇଁ ହେବା ବୋଲି କହୁଛନ୍। ତ ସେଥିଲାଗି କାଏଁ କରୁଛନ୍, ରାଜ୍ୟ ସରକାର ଗୋଟେ ଆପଣଙ୍କ ଲାଗି ସୁବିଧା ଗୋଟେ କରୁଛନ୍ ଯେ ଆପଣ ନିଜର ଯେନ୍ ଜମି ବାଡ଼ି ରଖିଛନ୍, ଆପଣଙ୍କର ଯେନ୍ ପ୍ଲଟ୍ ମାନେ ରଖିଛନ୍, ସେଟାକେ କେନ୍ତା କରି ନିଜର ନାଁରେ କରବେ, ସେ ସବୁ ଡିଟେଲ୍ ମୁଇଁ ଆପଣକେ ଗୋଟେ ଗୋଟେ କରି ବତାବି ଆଜ୍ଞା। ସରକାର ତରଫନୁ ବି ଆପଣକେ ସୁବର୍ଣ୍ଣ ସୁଯୋଗ ଦେଇଛନ୍ ଇଥର ଯେ ନିଜର ନାଁ ତି ଆପଣ ନିଜେ ଜମି ବାଡ଼ି ନାଁଟା ବସେଇ ପାରବେ। ଆର୍ ଦେଖନ୍, ପଟା ଯଦି ଅଲଗା କରୁଛନ୍ ବୋଇଲେ ଆପଣକେ ଲୋନ୍ ପାଇବେ ଆଜ୍ଞା। ତାପରେ ଗଲା ଯେନ୍ତା ଆପଣମାନେ ମାଛ ଛାଣିକରି ଖାଇସନ୍, ଠିକ୍ ସେ ଭଳିଆ ନିଜର ନାଁରେ ଯଦି ଆପେ ବଞ୍ଚିଲେ ଦେଖିବୁ ସରଗ, ଠିକ୍ ସେ ଭଳିଆ ଆପଣ ନିଜର ନାଁରେ ନିଜେ ସବୁ କରିଥିବେ ବୋଲେ ବାକି ଲୋକେ ମାର ଗୁଲି କେନ୍ ପଚରଉଛେ ତମ ମନକେ ବଲବ ହେନ୍ତା ଆଜ୍ଞା। କାଁ ଯେ ଜମି ବାଡ଼ି ଅଲଗା ଥିବା ବୋଲେ ସୁନା ଆଜ୍ଞା, ଆପଣକେ ନିକେ PM କିଷାନ ଠାନୁ ଆରମ୍ଭ କରି CM କିଷାନ ପାଇବେ, ଫସଲ ବୀମା କରିପାରବେ। ତାପରେ ଗଲା ଆଜ୍ଞା, ଆପଣ କାଣା କରବେ ନା ଟାଇମ୍ ପଡ଼ଲେ ଲୋନ୍ ବି ଆଣିପାରବେ ଆଜ୍ଞା। ଆର୍ କେତେ ନି କେତେ ସୁବିଧା ଅଛେ। ଟାଇମ୍ ପଡ଼ଲେ ଜଣେ ଲୋକ ଯଦି ଅଲଗା ଅଲଗା କାମ ମାନେ ବି ସୁବିଧା ମାନେ ନିପଟେଇ ପାରବେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକୁ ଦେଖୁନ୍ ଆଜ୍ଞା। ପହିଲା ଆମେ ଟିକେ ଦେଖିଦେମା ସରକାର ତରଫରୁ କେନ୍ ଟାଇପ୍ର ନୋଟିସ୍ ପଠେଇଛନ୍। ଏବେ ପ୍ରତ୍ୟେକ CSC, ଯେତ୍କି ବି ଆମର CSC centre ନେଇ ଅଛେ କେଁ, ପ୍ରତ୍ୟେକ CSC centre ମନକେ ଆଉ ଥରେ ନୋଟିସ୍ କରାଯାଇଛେ। କାଁଥି ଲାଗି ନା ଇ ଯେନ୍ ଜମି ବାଡ଼ି ମାନେ ଭାଗ ବଣ୍ଟନ ହଉଛେ, ତ ଆମର ଯେନ୍ CSC centre ମାନେ ରହୁଛନ୍, ସେମାନେ କେନ୍ତା ଅନଲାଇନ୍ କରବେ, ସେଥିଲାଗି ଆମର CSC ମାନେ ଯେତେ ଅଛନ୍ ସମସ୍ତଙ୍କୁ ଗୋଟେ ଗୋଟେ ନୋଟିସ୍ ମାନେ ସବୁ ପଠଉଛନ୍ ଆଜ୍ଞା। ଯେ ନୋଟିସଟା ସରକାର ତରଫରୁ ପଠେଇଛନ୍, ଯେନ୍ଟାକି 18/2/2025 ତାରିଖ ଦିନ ସରକାର ତରଫରୁ ଯେ ନୋଟିସଟା ପଠାଗଲା, ଏବେ ଆର୍ ଥରେ ଆମର ଯେତ୍କି CSC centre ନେଇ ଅଛେ କେଁ, ସବକେ ପୁରା ପଠେଇ ଦେଇଛନ୍। ଆର୍ ଇନେ ସାଫ ସାଫ କୁହାହେଇଛେ, ଏତଦ୍ୱାରା ସମସ୍ତ ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଛି କି ରାଜ୍ୟ ସରକାର ଚିଠି ନମ୍ବର ଏତ୍କି 18/2 ଏତ୍କି, ମୃତକ ବା ମୃତକ ବ୍ୟକ୍ତିଙ୍କ ନାମରେ ଥିବା ରେକର୍ଡ଼ ପଟ୍ଟା ନ ରହି ତାଙ୍କ ଉତ୍ତରାଧିକାରୀ ନାମରେ ରେକର୍ଡ଼ ସଂଶୋଧନ କରାଯିବ। ବୋଇଲେ ଆଜ୍ଞା ଦେଖନ୍, ସାଫ ସାଫ ଯଦି କଥା ହେମୁ, ଏବେ ଯେନ୍ ଜମି ବାଡ଼ି ମାନେ ଯେନ୍ ରହିଛେ କେ ଇଜମାଲିରେ ଆପଣଙ୍କର ଜମି ପଟା ଅଛେ, ସେନେ ଯଦି ଆପଣ ନା ବସାବା ଲାଗି ଚାହୁଁଛନ୍, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। କାଁ ଯେ ଦେଖନ୍, ଏବେ ଆମର 90% କାଁ ହଉଛେ, ଏବେ ମନେ କରାଯାଉ ଆପଣଟେ ବଞ୍ଚିଛନ୍ ଆଜ୍ଞା, ଆପଣଙ୍କର ବାପା ମରିଗଲେ ନା, ହେଲେ କେନ୍ତା କରବେ? ସେ ଜାଗାରେ ଆପଣ ମୃତ୍ୟୁ ସାର୍ଟିଫିକେଟ୍ ସହିତ ଆପଣଙ୍କର ଯେନ୍ଟାକି ଆଧାର କାର୍ଡ଼ ଦେବେ ବୋଲେ ଫ୍ରି ଅଫ୍ କଷ୍ଟରେ ନାମଟା ବସବା। କିନ୍ତୁ ମନେ ରଖନ୍, ଇନେ ଆପଣକେ ଏକ୍ସଟ୍ରା ପଟା ନାଇଁ ମିଲେ ଆଜ୍ଞା। ଯଦି ମନେ କରାଯାଉ ଆପଣ ଅଜା ଏଇ ଯଦି ଅଛନ୍, ତାଙ୍କର ନାଁ ଯଦି ପଟାରେ ଅଛେ, ସେମାନେ ମରିଗଲା ନା ବହୁତ ଦିନ ହେଇଗଲା, ଆପଣ ତାଙ୍କର ନାଁ ବସାବା ଲାଗି ଏଇଟା ହଉଛେ ଗୋଟେ ଯେନ୍ଟାକି ସୁବର୍ଣ୍ଣ ଜମି ସଂଶୋଧନ, ଯେନ୍ଟା ପିଟିସନ୍ ବୋଲି ଆମେ କହିସୁଁ ଆଜ୍ଞା। ତ ଏଇଟା ଯେନ୍ଟାକି ପହଲା ଆପଣଙ୍କ ନାଁଟା କଟାବେ, ଦାଦି ବଡ଼ୁ ପାନ ପୁରୁଷା ଆପଣଙ୍କର ଅଜା ଏଇ ଯାହା ବି ରହୁଛନ୍, ଜେଜେବାପା ଯାହା ବି ରହୁଛନ୍, ତାଙ୍କର ନାଁକେ କାଟି ଦେଇକରି ଆପଣଙ୍କ ନାଁଟା ବସବା। ମଲା ଲୋକର ନାଁ ମାନେ ସବୁ କାଟିଦେବେ ଆର୍ ନିଜର ନାଁଟା ଇନେ ଏଣ୍ଟ୍ରି ହେବା। ଏଇଟା ହଉଛେ ଜମିର ଯେନ୍ଟାକି ବନ୍ଦୋବସ୍ତ ବୋଲି କୁହାଯାଉଛି ଆଜ୍ଞା, ସଂଶୋଧନ ବୋଲି କୁହାଯାଉଛି। ଆର୍ ଏଇଟା ପ୍ରତ୍ୟେକ କେନେ କରବେ ନା ଆପଣ RI ମାନେ ପ୍ରତ୍ୟେକ ଜାଗା ମନକେ, ଗାଁ ମନକେ କ୍ୟାମ୍ପ ମାନେ କରୁଛନ୍ ଆଜ୍ଞା। ଆମର ଆଡ଼େ ବି କଳାହାଣ୍ଡି ଜିଲ୍ଲାରେ ବି ଅଲରେଡ଼ି ଷ୍ଟାର୍ଟ ହେଲା ନା, ନୂଆପଡ଼ା ଜିଲ୍ଲା ବି ଷ୍ଟାର୍ଟ ହେଇସାରିଛେ, ଭଦ୍ରକ, ବାଲେଶ୍ୱର ସବୁ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାରେ ହେଇଛେ ଆଜ୍ଞା। ଇନର୍ ଲାଗି ଦେଖନ୍, ସମସ୍ତ ପ୍ରକାର ନକଲ, ଯେନ୍ଟାକି ସମସ୍ତ ଆଧାର କାର୍ଡ଼ ନକଲ ଲାଗୁଛେ, ଉତ୍ତରାଧିକାରୀ ନାମ ଆଧାର କାର୍ଡ଼ ନକଲ ଆଜ୍ଞା, ଯେନ୍ ତାର ପିଲା ଛୁଆର ନକଲ ଲାଗ୍ବା ଆଧାର କାର୍ଡ଼। ତାପରେ ରହିଲା ଦେଖନ୍, ଯଦି ଉତ୍ତରାଧିକାରୀ ପ୍ରମାଣପତ୍ର ଓ ମୃତ୍ୟୁ ପ୍ରମାଣପତ୍ର ଥାଏ ତାହାର ନକଲ। ଯଦି ଆପଣ ଲିଗାଲ ଇୟର ସାର୍ଟିଫିକେଟ୍ ଅଛି ବୋଲେ ତ ଭଲ କଥା। ଯଦି ଲିଗାଲ ଇୟର ନାଇଁ ନା ବୋଲେ କାଁ କରୁଛନ୍ ଆମର RI ମାନେ, ଆପଣ ନିଜର ଗାଁରଟା ଚାରି ପାଞ୍ଚ ଜଣ, ତିନି ଚାରି ଜଣଟା ଗୋଟେ ଦସ୍ତଖତ, ସାକ୍ଷୀ ହିସାବେ ଗୋଟେ ଦସ୍ତଖତ ନଉଛନ୍। ସେ ଦସ୍ତଖତ ଦେଲା ବେଲେ ଖେଲ ଖତମ, ଆରାମସେ ପଇସା ହଜମ, ଆପଣ ନାଁଟା ଇନେ ବସବା ଆଜ୍ଞା। ଏବେ ମୁଇଁ ବତେଇ ଦଉଛେଁ ଆପଣ ନିଜର ନାଁରେ କେନ୍ତା କରି ସେପାରେଟ୍ ଗୋଟେ ପଟ୍ଟା ବନାବେ, ଇନର୍ ଲାଗି ଦେଖୁନ୍, ଆପଣ ଟିକେ ଧ୍ୟାନ ଦେଇକର କାନ ଖୋଲିକର ଟିକେ ଶୁନନ୍, ଆରାମସେ ଶ୍ରଦ୍ଧା ହେଇକର ଜାନବେ ବୋଇଲେ ଶ୍ରଦ୍ଧା ହେଇକର ଜାନବେ। ଯେନ୍ତା ଆମେ ମନ୍ଦିରକେ ଯାଇସୁଁ, ଶ୍ରଦ୍ଧା ମନେ ଗଲେ ଆଜ୍ଞା କାମଟା ହାସଲ ହେଇଯାଏ, ଠିକ୍ ସେ ଭଳିଆ ମୁଇଁ ଯେନ୍ କଥା ଆପଣକେ ବତଉଥିବି, ଆପଣ ଶ୍ରଦ୍ଧା ହେଇକର ଶୁଣୁଥିବେ, 100% ଆପଣ ସକ୍ସେସ୍ ହେବେ ଆଜ୍ଞା। ଇନର୍ ଲାଗି ହେଲେ ଆଜ୍ଞା, ଆପଣ ଯେନ୍ ଜଏଣ୍ଟ ପଟା ହଉ ବା ଯାହା ବି ଆପଣଙ୍କର ପଟାଟେ ଅଛେ, ଯଦି ମନେ କରାଯାଉ ଆଜ୍ଞା, ଆମର ଗାଁ ଗହଲି ମାନକେ ପ୍ରତ୍ୟେକ ଲୋକଟା ଜଏଣ୍ଟ ପଟା ରହୁଛେ, ଅଜା, ନାତି, ପୁତି, ସୁତି, ଲୁତି, କୁତି, ଚୁତି, କେତେ କାଣା ତାର ନାଁ ମନେ ରହିଯାଉଛେ ଆଜ୍ଞା। ସେ ନାଁ ମନେ ଯଦି ରହିଯାଇଛେ, ଆପଣକେ ପହଲା କାଁଟା କରା ପଡ଼ବା? ଆପଣଙ୍କର ନାଁରେ ଯେତ୍କି ଲୋକର ନାଁ ମନେ ରହୁଛେ, ଆପଣ ତାର ଅଂଶ, ଅଂଶ ବୋଲେ କାଣା? ଅଂଶ ଆର୍ ବଂଶ। ତ ଆପଣଙ୍କର ଯେନ୍ ବୁଢ଼ାର ଯେତ୍କି ଲୋକର ପିଲା ଟୁକେଲ ଅଛେ, ସମସ୍ତେ ମିଶିକରି ଗୋଟେ କଥା ହେବାକେ ପଡ଼ବା। ବାବୁରେ, ଜମି ତ ବେଶୀ ଦିନ ହେଇଗଲା ନା ବୋ, ଜମି ବାଡ଼ି ଭାଗ ବଣ୍ଟନ କରୁ ବୋଲିକରି ଭେଇ ଭେଇ ଭିତରେ କାଁ କରବେ ନା ବୁଝାମଣା ହେବାକେ ପଡ଼ବା। ବୁଝାମଣା ହେଇ ସାରିଲା ପରେ ଆପଣ କାଁ କରବେ, ଗୋଟେ ଲିଖିତ ଆକାରରେ ଆପଣ RI ଅଫିସରେ ଗୋଟେ ଫର୍ମଟେ ଦେବେ, ନହେଲେ RI ଆଜ୍ଞାକେ କହିଲେ ବି ହେବା। ସେମାନେ କାଁ କରବେ, ଆପଣଙ୍କର ଗାଁର ସେ ଯେନ୍ RI ମାନେ ଆପଣ ଘରକେ ଆସିକରି ଯେନ୍ଟାକି ଆପଣ ଯେନ୍ ଜମି ବାଡ଼ି ଦେଇଛନ୍, ସେ ଜମି ବାଡ଼ିକେ ସବୁ ଯାଞ୍ଚ କରବେ। ପ୍ରକୃତ ଆପଣଙ୍କର ଜମି କେତେ ଅଛେ, କାର୍ ନାଁରେ କେତେ ଏକର ଜମି କର୍ମା, କାର୍ ନାଁରେ ଏମକାର ନାଁରେ 2 ଡିସମିଲ୍, ଢେମକାର ନାଁରେ 1 ଏକର, ଏମକାର ନାଁରେ 3 ଏକର, ଇ ଟାଇପ୍ର ଯେନ୍ଟାକି ବନ୍ଦୋବସ୍ତ କରବେ ଆଜ୍ଞା। ଜମିଟା ନାପବେ। ନାପି ସାରିକରି ଆପଣକେ ମୁଇଁ ଦେଖେଇ ଦଉଛେଁ, ଇ ଟାଇପ୍ର ଯେନ୍ କେଚ ମ୍ୟାଚ୍ ମାନେ ବନାବେ ଆଜ୍ଞା। ଆପଣଙ୍କ ନାଁରେ ଏମକାର ଲୋକର ଏତ୍କି ଏତ୍କି ଦିଆଗଲା, ଢେମକାକେ ସେତ୍କି ଦିଆଗଲା, ଚାନ୍ଦିକେ ଏତ୍କି କରାଗଲା, ଇ ଟାଇପ୍ର ଯେନ୍ଟାକି ଗୋଟେ ଗୋଟେ କେଚ ମ୍ୟାଚ୍ ବନାବେ। ଇ କେଚ ମ୍ୟାଚ୍ ବନେଇ ସାରିଲା ପରେ କାଁ କରବେ, ଆପଣକେ କେଚ ମ୍ୟାଚ୍ଟା ଦେବେ ଆଜ୍ଞା। ଇ କେଚ ମ୍ୟାଚ୍କେ ଧରିକରି ଆପଣ କାଁ କରବେ, ଯେକୌଣସି ଗୋଟେ CSC ସେଣ୍ଟରକେ ପଲେଇ ଯିବେ। କାଁ କରବେ ନା, ଆପଣ ଗାଁ ପାଖରେ ଯେକୌଣସି CSC ସେଣ୍ଟରକେ ଯିବେ। CSC ସେଣ୍ଟରନେ ପହିଲା ଆପଣ କାଁ କରବେ ଆଜ୍ଞା, ଅନଲାଇନ୍ କାମଟେ ଠୁକିଦେବେ। ଅନଲାଇନ୍ କରିଦେଇ ସାରିଲା ପରେ ଯେନ୍ଟାକି ଆପଣକେ ନୋଟିସ୍ ହେବା ଆଜ୍ଞା, 15-20 ଦିନ ଗଲା ପରେ, ହୟତ ମାସେ ବି ଲାଗିପାରେ, କହି ନାଇଁ ହୁଏ ସେ କଥା। କାଁ ଯେ ବୋଲେ ଦେଖନ୍, ସବୁ ଜାଗାର ସମାନ ନାଇଁ ଥାଏ। ନୋଟିସ୍ ହେଇ ସାରିଲା ପରେ କାଁ କରବେ, ଆପଣଙ୍କର ପରିବାରରେ ଯେତେ ଜଣ ଅଛନ୍ ସମସ୍ତଙ୍କରଟା ଆଜ୍ଞା ନୋଟିସ୍ ହେବା ଆଜ୍ଞା। ପରିବାରରେ କିଏ ଗୁଟେ ବୁଢ଼ାର କେତେ ପିଲା ଅଛନ୍, କେତେ ଲୋକ ଅଛନ୍, ସମସ୍ତଙ୍କେ ନୋଟିସ୍ ହେବା। ନୋଟିସ୍ ହେଇ ସାରିଲା ପରେ କାଁ କରବେ ନା, କୋର୍ଟରେ ଇଜାର ଦେବାକେ ପଡ଼ବା ଆଜ୍ଞା। ହଁ, ଆପଣଙ୍କ ନାଁରେ ଏତ୍କି ଜମି ଇଟା ବୋଲେ ସବୁ କୋର୍ଟରେ ଇଜାର ଦେବେ। ଇଜାର ଦେଇ ସାରିଲା ପରେ ଦେଖନ୍, ଆପଣକେ କୋର୍ଟ କାଁ କରବା ନା, ଆପଣଙ୍କର ଯେନ୍ କୋର୍ଟଟା ରହୁଛେ, 15 ଦିନ ଆପଣକେ ୱେଟ୍ କରବା ଲାଗି କହେବା। 15 ଦିନ କାଁ ୱେଟ୍ କରବା ଲାଗି କହେବା? 15 ଦିନ ଭିତରେ ଯଦି କୌଣସି ଲୋକର ଆପତ୍ତି ଥିବା, ନାଇଁ ଏମକାଟା ଆମର ଢେମକା ଅଛେ ବୋଲିକରି ଗୋଟେ ଲୋକର ଆପତ୍ତି ବି ଥିବା, ଯଦି ଆପଣ ନେଇ ଜଣେ ନିଜର ବହେନକେ ନେଇ କହି କରି ଆପଣ ଜମି ଭାଗ କରୁଛନ୍, ସେ ଜାଗାରେ ଆପଣଙ୍କର ବହେନ ଯଦି ଆସିକରି ଯଦି କମ୍ପ୍ଲେନ୍ କରା ବୋଲେ ସେ ଜମିଟା ଟୋଟାଲ୍ ଆପଣ ଖାରଜ ହେଇଯିବା ଆଜ୍ଞା। ତ ସେଥିର୍ଲାଗି ସରକାର କାଁ କରସନ୍, କୋର୍ଟ ତରଫରୁ 15 ଦିନ ଲାଗି ନୋଟିସଟେ ମାରସନ୍ ଆଜ୍ଞା, ପ୍ରତ୍ୟେକ ଗାଁ ମନକେ, ଯେନ୍ ଗାଁରେ ଆପଣ ଜମିଟା ଭାଗ କରୁଛନ୍, ସେ ନୋଟିସଟା ଛାପବେ। 15 ଦିନ ଗଲା ପରେ ଦେଖନ୍, ଆପଣ କୌଣସି ଇସ୍ୟୁ ଯଦି ନେଇ ଆସଲା, ନୋ ଅବଜେକ୍ସନ୍ ଆସଲା ବୋଇଲେ କାଁ ହେବା ନା, ଆପଣକେ କୋର୍ଟ ତରଫରୁ ଯେନ୍ଟାକି RI ଅଫିସରେ ଆପଣଙ୍କର ସବୁ ଷ୍ଟାମ୍ପ ପତ୍ର ସବୁ ରେଡ଼ି ହେଲା ପରେ ମାସେରୁ 2 ମାସ ଗଲା ପରେ ଆପଣ ଘରକେ ବାଇ ପୋଷ୍ଟ ଜରିଆରେ ଆପଣଙ୍କର ପଟାଟା ପାଇପାରବେ। ଏଇଟା ହେଲା ପ୍ରୋସିଜିଓର ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍। ଯଦି କହିବେ ବୋଇଲେ କେଚ ମ୍ୟାଚ୍ର କେନ୍ତା ଅନଲାଇନ୍ କରସନ୍, ସେ ଭିଡ଼ିଓ ବି ମୁଇଁ ବନେଇଦେମି ଆଜ୍ଞା। ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥନ୍ ଶ୍ରଦ୍ଧା ହେଇକରି ଆଜ୍ଞା। ଗାଁ ଯେତ୍କି ଶ୍ରଦ୍ଧା ହେବେ ସେତ୍କି ଭକ୍ତି ମିଲ୍ସି ଆଜ୍ଞା। ତ ସେଥିଲାଗି ଶୁଭ କାମ ମେଁ ଦେର କ୍ୟୁଁ, ଲାଇକ୍ ଗୋଟେ ମାରିଥ ହାଟାର ମୁଇଁ କହିବି ତାଲକେ ତମକେ।